ସମ୍ବଲପୁରରେ ରହିଛି ଦେଶର ପ୍ରଥମ ଗାନ୍ଧୀ ମନ୍ଦିର। ବର୍ଷର 365 ଦିନ ଯାକ ଏଠାରେ ପୂଜା ପାଇଥାନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଅବସରରେ ଏଠାକୁ ନେତା ମନ୍ତ୍ରୀଙ୍କ ସମେତ ଜନସାଧାରଣଙ୍କର ସୁଅ ଛୁଟିଥାଏ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ 1974 ମସିହାରେ ଭତରାଠାରେ ଏହି ଗାନ୍ଧୀ ମନ୍ଦିରର ପ୍ରତିଷ୍ଠା କରିଥିଲେ। ସର୍ବଧର୍ମ ସମନ୍ୱୟ ଏବଂ ଅହିଂସାର ବାର୍ତ୍ତା ବାଣ୍ଟୁଥିବା ଏହି ମନ୍ଦିରରେ ଗାନ୍ଧୀ ଜୟନ୍ତୀ ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କ'ଣ ରହିଛି ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ?
ଦେଖନ୍ତୁ, ଭତରା ସ୍ଥିତ ଗାନ୍ଧୀ ମନ୍ଦିର ପରିସରରେ ଆମେ ଅଛୁ ଆଉ ଆଜି ସ୍ୱତନ୍ତ୍ର ଭାବେ ଗାନ୍ଧିଜୀଙ୍କୁ ହିଁ ପୂଜା ଅର୍ଚ୍ଚନା କରାଯାଏ। ଭିତରେ ଗାନ୍ଧିଜୀଙ୍କ ପ୍ରତିମା ରହିଛି, ତାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଆଜି ଛୋଟ ଛୋଟ ଛୁଆମାନଙ୍କୁ ବୁନ୍ଦି ସବୁ ବଣ୍ଟା ଯାଇଥାଏ। ରୀତିମତ ଭଜନ ଚାଲେ। ଗାନ୍ଧିଜୀ ଯେଉଁଙ୍କ ଯେଉଁ ଭଜନ ଥିଲା, ସେ ରଘୁପତି ରାଘବ ରାଜାରାମ, ସେ ଭଜନ କଣ୍ଟିନ୍ୟୁ ଚାଲିବ। ଗାଁ ଲୋକେ ଆଜି ଗୋଟିଏ ଦିନକୁ ଉତ୍ସବ ମୁଖରିତ ହିସାବରେ ପାଳନ କରିଥାନ୍ତି। ଇଏ ହେଉଛି ଗାନ୍ଧୀ ମନ୍ଦିର ପରିସର ଦୃଶ୍ୟ। ଯେତେ ରାଜନେତା କଥା କୁହନ୍ତୁ, ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ, ସମସ୍ତେ ଆଜି ଗୋଟିଏ ଦିନ ଏଠିକି ଆସିଥାନ୍ତି ଆଉ ଗାନ୍ଧିଜୀଙ୍କ ଦର୍ଶନ କରିଥାନ୍ତି। ଅନ୍ୟପଟେ ସରକାରୀ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଆରମ୍ଭ କରାଯାଏ, ସେ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ଏଠି କରାଯାଇଥାଏ। ଯେଉଁ ସ୍ୱଚ୍ଛତା ଉପରେ କୁହାଯାଉ ବା ଯେଉଁ ଉପରେ କୁହନ୍ତୁ, ଆପଣମାନେ ଆସିଛନ୍ତି ଗାନ୍ଧୀ ମନ୍ଦିର, କ'ଣ ପାଇଁ ଆସିଛନ୍ତି ଆଜି?
ଏଇଟା ଆମର ସ୍ୱଚ୍ଛତା ଉପରେ ଅଭିଯାନ ଆରମ୍ଭ ହେଇଛି। ଆକ୍ଚୁଆଲି ଆମେ ହସ୍ପିଟାଲ ଥ୍ରୁରୁ ପ୍ରତି ନାରାଟା ତ ଏଇଟା ସ୍ୱଚ୍ଛ ରହିବା, ସୁସ୍ଥ ରହିବା। ଆଉ ଗାନ୍ଧିଜୀଙ୍କର ସ୍ୱପ୍ନ ଥିଲା ଗୋଟେ ସ୍ୱଚ୍ଛ ଭାରତ ଗଢ଼ବାର୍ ଲାଗି। ଆଉ ତାମାନେ
ନିହାତି ପକ୍ଷରେ ଯେଉଁ ସ୍ୱପ୍ନ ଥିଲା ଗାନ୍ଧିଜୀଙ୍କର, ସେ ସ୍ୱପ୍ନକୁ ନେଇକରି ଚାଲିଛି। ଆପଣ ସିଧାସଳଖ ଦେଖୁଥିବେ, ସରକାରୀ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଅଛି ତାହା ମଧ୍ୟ ବର୍ଗା ହେଉଛି। ଅନ୍ୟପଟେ ଆପଣଙ୍କର ନେତା ଠାରୁ ଧରିକି ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଯେଉଁ ଯେଉଁ ଅଛନ୍ତି, ସମସ୍ତେ ଏଠିକି ଆସନ୍ତି ଆଉ ସମସ୍ତେ ଆସିକିରି ସିଧାସଳଖ ଗାନ୍ଧିଜୀଙ୍କ ଦର୍ଶନ କରିଥାନ୍ତି। ଆଉ ସ୍ୱତନ୍ତ୍ର ଭାବରେ ଆଜି କାର୍ଯ୍ୟକ୍ରମ ଥାଏ, ସନ୍ଧ୍ୟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଥାଏ। ଯଦିଓ ପ୍ରତ୍ୟେକ ଦିନ ଭଜନ ସନ୍ଧ୍ୟା ହୁଏ, ଗାନ୍ଧିଜୀଙ୍କୁ ପୂଜା କରାଯାଏ, କିନ୍ତୁ ଗାନ୍ଧୀ ଜୟନ୍ତୀରେ ମନ୍ଦିର ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଥାଏ। ବାହାରୁ ଲୋକମାନେ ଆସିଥାନ୍ତି ଗାନ୍ଧିଜୀଙ୍କୁ ଦର୍ଶନ କରିବା ପାଇଁ, ବିଭିନ୍ନ ସାମାଜିକ କର୍ମୀମାନେ ଆସିଥାନ୍ତି। ତ ଆମେ କହିପାରିବା ଯେ ଆଜି ଗାନ୍ଧୀ ଜୟନ୍ତୀକୁ ଧୁମଧାମରେ ଗାଁରେ ଏ ଲୋକମାନେ ପାଳନ କରିଥାନ୍ତି, ମନ୍ଦିର ପରିସରରେ ମଧ୍ୟ ପାଳନ କରିଥାନ୍ତି।
ନିହାତି ଭାବରେ ବିଷ୍ଣୁ, କୁହାଯାଇପାରେ ଯେ ଆଜି ଅନ୍ୟ ଉତ୍ସବ ଗୁଡ଼ିକ ଭଳି ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଏମାନେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ତେବେ ସାଧାରଣ ଜନତା, ନେତା ସମସ୍ତେ ଆଜି ଏଠାକୁ ଆସିବା କଥା କୁହାଯାଏ, ତ ସେଇଭଳି କୌଣସି ଆୟୋଜନ ଆଜିର ରହିଛି କି? ଗାନ୍ଧୀ ମନ୍ଦିରରେ ପୂଜାର୍ଚ୍ଚନା। ବର୍ଷର 365 ଦିନ ଏଠାରେ ଗାନ୍ଧୀଙ୍କୁ ପୂଜା କରାଯାଇଥାଏ। ସମ୍ବଲପୁରର ଭତରାରେ ରହିଛି ଗାନ୍ଧୀ ମନ୍ଦିର, ଯେଉଁଠି ବର୍ଷର 365 ଦିନ ମହାତ୍ମା ଗାନ୍ଧୀଙ୍କୁ ପୂଜା କରାଯାଇଥାଏ।
ମହିଳାମାନେ ଅଛନ୍ତି, ସେମାନେ ଶପଥ ପାଠ କରୁଛନ୍ତି, ନାରା ଦିଆଯାଉଛି। ବିଭିନ୍ନ ସଂଗଠନରୁ ଲୋକମାନେ ଆସୁଛନ୍ତି, ସେମାନେ ମଧ୍ୟ ଏଠିକି ଆସିକି ସେମାନେ ମହାତ୍ମା ଗାନ୍ଧୀଙ୍କୁ ଦର୍ଶନ କରୁଛନ୍ତି। ମନ୍ଦିର ପରିସର ଆପଣ ଦେଖୁଥିବେ, କଳସର ସଭା ରଖାଯାଇଛି। ମନ୍ଦିରରେ ସ୍ୱତନ୍ତ୍ର ଭାବେ ଯେହେତୁ ଆଜି ଗାନ୍ଧୀ ଜୟନ୍ତୀ ଅଛି, ସ୍ୱତନ୍ତ୍ର ଭାବେ ଏ ପୂଜା ଅର୍ଚ୍ଚନା କରାଯାଇଥାଏ, ଭଜନ ସନ୍ଧ୍ୟା କରିଥାଏ। ଛୋଟ ଛୋଟ ଯେଉଁ ଛୁଆମାନେ ଆସନ୍ତି, ସେମାନଙ୍କୁ ବୁନ୍ଦି ସେଉ ମଧ୍ୟ ବଣ୍ଟାଯାଇଥାଏ। ଇଏ ହେଉଛି ତାର ସିଧାସଳଖ ଚିତ୍ର। ମନ୍ଦିର ପରିସର ଭିତରକୁ ଆମେ ଯାଉଛୁ, ତାର ଚିତ୍ର ଦେଖିବେ ଯେ ବର୍ତ୍ତମାନ ମଧ୍ୟ ଚାଲିଛି। ଏ ମନ୍ଦିର ପରିସରରେ ବିଭିନ୍ନ ରାଜନୈତିକ ଦଳୀୟ ନେତାମାନେ କଥା କୁହନ୍ତୁ କିମ୍ବା ଅନ୍ୟଙ୍କ କଥା କୁହନ୍ତୁ, ସମସ୍ତେ ଆସନ୍ତି, ଆଜି ଦର୍ଶନ କରନ୍ତି, ଏ ମହାତ୍ମା ଗାନ୍ଧୀଙ୍କୁ ଦର୍ଶନ କରନ୍ତି। ଏ ମନ୍ଦିର ଯେଉଁ କାର୍ଯ୍ୟକ୍ରମ ରହିଛି, କମିଟି ତରଫରୁ ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ଗୁଡ଼ିକ ଗୋଟିଏ ପରେ ଗୋଟିଏ କରାଯାଏ। ଇଏ ହେଉଛି ତାର ସିଧାସଳଖ ଚିତ୍ର। ସତ୍ୟ।
ଧନ୍ୟବାଦ ବିଷ୍ଣୁ ଆପଣଙ୍କର ଅପଡେଟ୍ ପାଇଁ।